ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା। ଆଜି 29 ଅକ୍ଟୋବର ରବିବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କିଛି ଦମଦାର ଖବର ଆପଣମାନଙ୍କ ପାଇଁ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର ଆସିଲା ଖୁସି ଖବର, ସାବୁନ ସମେତ କମିବ ଏହି ଜିନିଷ ଦର, କମ୍ପାନୀର ବଡ଼ ଘୋଷଣା। ସୂଚନା ଅନୁସାରେ ଭାରତରେ ପ୍ରିମିୟମ୍ ସେଗମେଣ୍ଟରେ ଆସୁଥିବା ଏକ ପ୍ରମୁଖ ବ୍ରାଣ୍ଡର ଉତ୍ପାଦର ମୂଲ୍ୟ ଶୀଘ୍ର ହ୍ରାସ ହେବାକୁ ଯାଉଛି। ଆଜ୍ଞା ହଁ, ଏହି ଏଫ୍ଏମ୍ସିଜି ପ୍ରତିଭାମାନେ ଭାରତର ମୂଲ୍ୟ ଉପରେ ଏକ ନରମ ଆଭିମୁଖ୍ୟ ଗ୍ରହଣ କରିବାକୁ ସୂଚାଉଛନ୍ତି। ଭାରତରେ ହିନ୍ଦୁସ୍ତାନ ୟୁନିଲିଭରର ପ୍ୟାରେଣ୍ଟ ଫାର୍ମ ୟୁନିଲିଭର ଆସନ୍ତା ସମୟରେ ଅନେକ ବର୍ଗର ଉତ୍ପାଦର ମୂଲ୍ୟ ହ୍ରାସ କରିବ ବୋଲି ଆଶା କରାଯାଉଛି ଏବଂ କମ୍ପାନୀ ମଧ୍ୟ ଏହା ଘୋଷଣା କରିଛି। ୟୁନିଲିଭର ମୁଖ୍ୟ ଆର୍ଥିକ ଅଧିକାରୀ ଗ୍ରେଗ ପିଟକେଥଲିକ୍ କହିଛନ୍ତି ଯେ ଆଗାମୀ ଦିନରେ ବିଶ୍ୱର ପୁନରୁଦ୍ଧାର ହେବ। ଭାରତରେ କେତେକ ବର୍ଗର ଉତ୍ପାଦର ମୂଲ୍ୟ ହ୍ରାସ କରିବାକୁ ବିଚାର କରାଯାଉଛି। ଅବଶ୍ୟ ୟୁନିଲିଭର ସିଇଓ ସ୍ପଷ୍ଟ କରିଛି ଯେ ଏହି ମୂଲ୍ୟ ହ୍ରାସ କେବଳ କିଛି ବର୍ଗ ପାଇଁ ପ୍ରଯୁଜ୍ୟ ହେବ। ଏଗୁଡ଼ିକ ବ୍ୟତୀତ ଅନ୍ୟ ବିଭାଗରେ ମୂଲ୍ୟ ହ୍ରାସ ହେବାର କୌଣସି ଯୋଜନା ନାହିଁ। ପରବର୍ତ୍ତୀ ଖବର, ଫ୍ରାନ୍ସରୁ ମିଳିଲା ମୃତ୍ୟୁର ଭାଇରସ, ଆଖିରୁ ଶୋଷି ନେଉଛି ରକ୍ତ, ବ୍ରିଟେନ ବୈଜ୍ଞାନିକମାନେ ଦେଲେ ଏପରି ଚେତାବନୀ। ସୂଚନା ଅନୁସାରେ ଫ୍ରାନ୍ସରେ ବିଶ୍ୱର ସବୁଠାରୁ ମାରାତ୍ମକ ରୋଗ ମଧ୍ୟରୁ ଗୋଟିଏ ଚିହ୍ନଟ ହୋଇଛି। ଏହା ପୀଡ଼ିତଙ୍କ ଆଖିରୁ ରକ୍ତ ବୁହାଇପାରେ। ବୈଜ୍ଞାନିକମାନେ ଭୟ କରୁଛନ୍ତି ଯେ କ୍ରିମିୟନ କଙ୍ଗୋ ହେମୋରେଜିକ୍ ଫିଭର CHF ଶୀଘ୍ର ବ୍ରିଟେନ ସୀମାରେ ପହଞ୍ଚିପାରେ। ଫ୍ରାନ୍ସର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଏହି ଭାଇରସ ଉତ୍ତର ପୂର୍ବ ସ୍ପେନ୍ ସୀମାବର୍ତ୍ତୀ ପାଇରେନିସ୍ ଓରିଏଣ୍ଟାଲରେ କୀଟରେ ଦେଖିବାକୁ ମିଳିଛି। ଯଦିଓ ଏପର୍ଯ୍ୟନ୍ତ ଫ୍ରାନ୍ସରେ କୌଣସି ସଂକ୍ରମଣର ଘଟଣା ଦେଖିବାକୁ ମିଳିନାହିଁ। ବୈଜ୍ଞାନିକମାନେ କହିଛନ୍ତି ଯେ କ୍ରିମିୟନ କଙ୍ଗୋ ହେମୋରେଜିକ୍ ଜ୍ୱର ଏକ ଟିଟ୍ ରୋଗ। ଏହା ମୂଳତଃ ଆଫ୍ରିକା, ବାଲକାନ୍ସ, ମଧ୍ୟ ପୂର୍ବ ଏସିଆ ଏବଂ ଏସିଆ ପରି ଗରମ ଜଳବାୟୁ ସ୍ଥାନମାନଙ୍କରେ ମିଳିଥାଏ। WHO କହିଛି ଯେ ବିରଳ ହୋଇଥିଲେ ମଧ୍ୟ ଏହା 40% ଲୋକଙ୍କୁ ହତ୍ୟା କରିବାରେ ସକ୍ଷମ। ଜୁଲାଇରେ ବ୍ରିଟିଶ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନ କାରଣରୁ ଏହି ରୋଗ ସାଧାରଣ ଅଞ୍ଚଳକୁ ଏବଂ ବ୍ରିଟେନ ଏବଂ ଫ୍ରାନ୍ସ ଆଡ଼କୁ ଯାଇପାରେ। 2016ରୁ 2022 ମଧ୍ୟରେ ସ୍ପେନରେ ଏହି ରୋଗର 7ଟି ଘଟଣା ସାମ୍ନାକୁ ଆସିଛି। ସେଥିମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଶୀତ ଅନୁଭୂତ, ଆଗକୁ ଆହୁରି କମିପାରେ ତାପମାତ୍ରା। ସୂଚନା ଅନୁସାରେ ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଶୀତ ଅନୁଭୂତ ହେଲାଣି, ଆଗକୁ ଆହୁରି କମିପାରେ ତାପମାତ୍ରା। ଗତ 24 ଘଣ୍ଟାରେ ଜି ଉଦୟଗିରିରେ ସର୍ବନିମ୍ନ ରାତ୍ରି ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। କୋରାପୁଟରେ 13.8 ଏବଂ ଦାରିଙ୍ଗବାଡ଼ିରେ 14.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେପଟେ ଝାରସୁଗୁଡ଼ା ରାତ୍ରି ତାପମାତ୍ରା ହେଉଛି 17.3 ଡିଗ୍ରୀ। ପରବର୍ତ୍ତୀ ଖବର, ମୋଦିଙ୍କ ବଡ଼ ପ୍ଲାନ୍, 51,000 କର୍ମଚାରୀଙ୍କୁ ଦେଲେ ନିଯୁକ୍ତି ପତ୍ର। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ରୋଜଗାର ମେଳା ପ୍ରାୟ 51,000 ନବନିଯୁକ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ବିଭାଗ ଓ ବିଭିନ୍ନ ଅନୁଷ୍ଠାନରେ ନବନିଯୁକ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 160ରୁ ଅଧିକ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରୁଛନ୍ତି କେନ୍ଦ୍ର ଶିକ୍ଷା, କୌଶଳ ବିକାଶ ଏବଂ ଉଦ୍ୟମଶୀଳତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, +3 ଛାତ୍ରଛାତ୍ରୀଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରୁଛି ଉଚ୍ଚଶିକ୍ଷା ପରିଷଦ, ପରୀକ୍ଷା ପାଇଁ ପ୍ରସ୍ତୁତିରେ ହେବ ସହାୟକ। ସୂଚନା ଅନୁସାରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ଲାଗି ଉଚ୍ଚଶିକ୍ଷା ପରିଷଦ +3 ଛାତ୍ରଛାତ୍ରୀଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରୁଛି, ଯାହା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତିରେ ଏହା ସହାୟକ ହେବ। ପରୀକ୍ଷାର୍ଥୀମାନେ କୋଶ୍ଚିନ୍ ବ୍ୟାଙ୍କରୁ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ। ଏନେଇ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ଏନ୍ଆଇସିକୁ ରାଜ୍ୟର ସବୁ ଡିଗ୍ରୀ କଲେଜକୁ ନେଇ ଏକ ଏକକ ୱେବ୍ ପୋର୍ଟାଲ ତିଆରି କରିବାକୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି। ପରବର୍ତ୍ତୀ ଖବର, ଦଶହରା ସରିବା ପରେ ପରିବା ବଜାରରେ ନିଆଁ, ପିଆଜ ଦର ବଢ଼ୁଛି, ଆହୁରି ବଢ଼ିବ। ସୂଚନା ଅନୁସାରେ ମାତ୍ର ଦିନ କେଇଟାରେ ପିଆଜ ଦର ଦ୍ୱିଗୁଣିତ। ପାର୍ବଣ ବେଳକୁ ବଜାରରେ ସ୍ଥିର ଥିଲା, ହେଲେ ଦଶହରା ସରିବା ପରେ ପରିବା ବଜାରରେ ଲାଗିଛି ନିଆଁ। କଟକ ଛତ୍ର ବଜାରରେ ଭଲ ପିଆଜ ଏବଂ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଉପର ମୁଣ୍ଡରେ ଦର ନ କମିଲେ ଆଗକୁ ପିଆଜ ଦର ଆହୁରି ବଢ଼ିପାରେ। ତେଣୁ ଖାଉଟି ମହଲରେ ଚିନ୍ତା। ଦୈନନ୍ଦିନ ଜୀବନରେ ଯେଉଁ ପିଆଜ ପ୍ରତ୍ୟେକ ଓଡ଼ିଆଙ୍କ ହାଣ୍ଡିଶାଳରେ ଆବଶ୍ୟକ ପଡ଼େ, ତାହାର ମୂଲ୍ୟ ଏବେ ଆକାଶ ଛୁଆଁ। ମାତ୍ର ସପ୍ତାହ ଭିତରେ ଦର ଦୁଇଗୁଣା ବଢ଼ିଛି। ସାମାନ୍ୟ ଓଦାଳିଆ ପିଆଜ 40ରୁ 50 ଟଙ୍କା ପର୍ଯ୍ୟନ୍ତ କିଲୋ ପିଛା ବିକ୍ରି ହେଉଛି। ହେଲେ କଟକ ଛତ୍ରବଜାର ପରିବା ହାଟରେ ଜାତୀୟ ପିଆଜର ଦର କିଲୋ ପିଛା ଛୁଇଁଛି 60 ଟଙ୍କା।
ପରିଣାମ ସ୍ୱରୂପ ଗରିବ ଶ୍ରେଣୀର ଲୋକମାନେ ଏବେ ମହଙ୍ଗା ମାଡ଼ର ଶିକାର। ତେବେ ହୋଟେଲ ବ୍ୟବସାୟୀ ଯେଉଁମାନେ ଦିନକୁ 10 କିଲୋ ପିଆଜ ନେଉଥିଲେ, ସେମାନେ ଏବେ 6 କେଜିରେ କାମ ଚଳାଇବେ, ନହେଲେ ଲାଭ ଉଠାଇବା ହେବ ମୁସ୍କିଲ। ପରବର୍ତ୍ତୀ ଖବର, ସ୍କୁଲ ସିଲାବସରେ ସାମିଲ ହେବ ରାମ ମନ୍ଦିର ନିର୍ମାଣର ଇତିହାସ, ପ୍ରସ୍ତୁତ ହେଉଛି ଯୋଜନା। ସୂଚନା ଅନୁସାରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2024 ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯିବ। ଏହାରି ମଧ୍ୟରେ ଉତ୍ତରପ୍ରଦେଶର ସରକାର ରାମ ମନ୍ଦିର ନିର୍ମାଣର ଇତିହାସ ଓ ଏହା ବିଷୟରେ ସମସ୍ତ ତଥ୍ୟ ସ୍କୁଲ ପୁସ୍ତକରେ ସାମିଲ କରିବାକୁ ଯୋଜନା କରୁଛନ୍ତି। ନୂଆ ଶିକ୍ଷାନୀତି ଜରିଆରେ ଉତ୍ତରପ୍ରଦେଶ ପ୍ରାଥମିକ ସ୍କୁଲ ସିଲାବସରେ ରାମ ମନ୍ଦିର ନିର୍ମାଣକୁ ସାମିଲ କରାଯିବ। ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ରାଷ୍ଟ୍ରମନ୍ତ୍ରୀ ରଜନୀ ତିୱାରୀ ଏ ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ହବିଷ ପାଇଁ ପୁରୀରେ ଜମିଲା ଭିଡ଼। ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ଭିଡ଼ ଯୋଗୁଁ ନାକେଦମ ହେଲା ପ୍ରଶାସନ। ସୂଚନା ଅନୁସାରେ ରାତି ପାହିଲେ ପୁରୀରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ଶ୍ରୀକ୍ଷେତ୍ରରେ ବ୍ରତ ପାଳନ କରିବାକୁ ହଜାର ହଜାର ହବିଷ୍ୟାଳିଙ୍କ ଭିଡ଼ ଜମାଇଲେଣି। ତେବେ ଶିବିରଗୁଡ଼ିକରେ ପଞ୍ଜୀକୃତ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ କୌଣସି ସଠିକ୍ ଉତ୍ତର ନ ଦେବାରୁ ଶିବିରରୁ ଶିବିରରୁ ବୁଲି ନାକେଦମ ହେଉଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ହବିଷ୍ୟାଳି। ପ୍ରଶାସନ ପକ୍ଷରୁ ମାତ୍ର 3000 ହବିଷ୍ୟାଳିଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏବେଠାରୁ ଅଧିକ ହବିଷ୍ୟାଳିଙ୍କ ଆସିଥିବାରୁ ଓ ସେମାନଙ୍କ ନାଁ ପଞ୍ଜୀକରଣ ନ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ସୁବିଧା ଆକାଶରେ ଅନେକ ହବିଷ୍ୟାଳି ଆଗୁଆ ଚାଲି ଆସିଥିବାରୁ କେଉଁଠି ଓ କିପରି ରହିବେ ସେ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଚିଟ୍ଫଣ୍ଡ ଜମାକାରୀଙ୍କୁ ମିଳିବ ଟଙ୍କା। ସୂଚନା ଅନୁସାରେ ଚିଟ୍ଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଏବଂ ଜିଏଲ୍ପି ଡେଭଲପର୍ସ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। 8000 କିମ୍ବା ତା'ଠାରୁ କମ୍ ଜମା କରିଥିବା ଜମାକାରୀଙ୍କୁ ଫେରସ୍ତ ମିଳିବ ଜମା ଟଙ୍କା। ଉଭୟ ସଂସ୍ଥାର ମୋଟ 2,59,280 ଜଣ ଚିହ୍ନଟ ଜମାକାରୀଙ୍କୁ 92,98,78,201 ଟଙ୍କା ଫେରସ୍ତ ଦେବାକୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 1 ତାରିଖରୁ 3 ଯାଏଁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ଆସନ୍ତା 1 ତାରିଖରୁ 3 ଯାଏଁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ 3 ଦିନ ଯାଏଁ ବର୍ଷା ନେଇ ସୂଚନା ଦିଆଯାଇଛି। ବଙ୍ଗୋପସାଗରରୁ ପୂର୍ବାଳି ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ। ତେବେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ 1ରୁ 3 ତାରିଖ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜିଲ୍ଲାରେ କୁହୁଡ଼ି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟରେ କେତେକ ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଛି। ଯାଜପୁର ଜିଲ୍ଲାରେ 10 ମିଲିମିଟର ବର୍ଷା ହୋଇଥିଲା ବେଳେ ମୟୂରଭଞ୍ଜ ଶୁଳିଆପଦାରେ 6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏଥିସହ ରାତିର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଜି ଉଦୟଗିରିଠାରେ 13 ଡିଗ୍ରୀ ସେଲସିୟସ୍, ଫୁଲବାଣୀ 14 ଡିଗ୍ରୀ, କୋରାପୁଟରେ 14 ଡିଗ୍ରୀ, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, କିରେଇରେ 14.4 ଡିଗ୍ରୀ, ସେମିଳିଗୁଡ଼ାରେ 15 ଡିଗ୍ରୀ, ଅନୁଗୁଳରେ 16 ଡିଗ୍ରୀ, ଭବାନୀପାଟଣା 16 ଡିଗ୍ରୀ, କେନ୍ଦୁଝର 1.4, ସୋନପୁରରେ 16.9 ଡିଗ୍ରୀ, ନବରଙ୍ଗପୁରରେ 17.4 ଡିଗ୍ରୀ ଓ ରାଉରକେଲାରେ 18.2 ଡିଗ୍ରୀ ସେଲସିୟସ୍ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।